ଏ ହେଉଛି ବାରିପଦା ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଅଡିଟୋରିୟମ। ବାହାରୁ ଦେଖିବାକୁ ଖୁବ୍ ସୁନ୍ଦର। ଏହି ଅଡିଟୋରିୟମଟି ଗତ 2017 ମସିହାରେ କାର୍ଯ୍ୟ ଆରମ୍ଭ ହୋଇ 2021 ମସିହାରେ ଶେଷ ହୋଇଥିଲା। ବିଶ୍ୱବିଦ୍ୟାଳୟର ଏହି ଅଡିଟୋରିୟମ ପାଇଁ 10 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ଏହାରି ଭିତରେ ଏକ ସଙ୍ଗରେ 1000 ଅତିଥି ଏକାଠି ହୋଇ ବସିପାରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ସୁନ୍ଦର ଆଲୋକ, ଅତ୍ୟାଧୁନିକ sound system, hydraulic chair, green room ଏବଂ ଅତ୍ୟାଧୁନିକ ଏସି ସିଷ୍ଟମ ସହ ଅନେକ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏହି ଅଡିଟୋରିୟମଟିରେ। ତେବେ କୁହାଯାଉଛି କି ଓଡ଼ିଶାର ଏହା ଏକ ସ୍ୱତନ୍ତ୍ର ଅଡିଟୋରିୟମ ଏହି ବିଶ୍ୱବିଦ୍ୟାଳୟରେ ରହିଛି। ତେବେ ଏତେ ସବୁ ବ୍ୟବସ୍ଥା ପରେ ମଧ୍ୟ ସବୁ ଆୟୋଜନର ଫସର ଫାଟିଯାଇଛି ଏଠାରେ। ମହାମହିମ ରାଷ୍ଟ୍ରପତିଙ୍କ ଭାଷଣ ବେଳେ ସମଗ୍ର ଅଡିଟୋରିୟମରେ ବିଜୁଳି ଫେଲ୍ ମାରିଗଲା। ଯଦି ପିଏସ୍ସି ଏବଂ ସାଉଣ୍ଡ ସିଷ୍ଟମ ଚାଲୁ ରହିଥିଲା। ଏହି ଅଡିଟୋରିୟମକୁ ବିଜୁଳି ଯୋଗାଣ ପାଇଁ ବିଶ୍ୱବିଦ୍ୟାଳୟର ନିଜସ୍ୱ ସ୍ୱତନ୍ତ୍ର ବୃହତ୍ ଡିଜି ସେଟ୍ ଟ୍ରାନ୍ସଫର୍ମର ମଧ୍ୟ ରହିଥିଲା। ଏହା ବ୍ୟତୀତ କାର୍ଯ୍ୟକ୍ରମ ଦିନ ଟାଟା ପାୱାରର ଡିଜି ଏବଂ ସରକାରଙ୍କ ଡିଜି ମଧ୍ୟ ରହିଥିଲା। କୁହାଯାଉଛି କି ଏହି ଏମ୍ଏସ୍ସିବିରୁ କୁଆଡ଼େ ଟ୍ରକ୍ ଫେଲ୍ ମାରିଲା। ତେବେ ଏଠି ପ୍ରଶ୍ନ ଉଠୁଛି କି ଏସବୁର ଆୟୋଜନ ପୂର୍ବରୁ ବିଶ୍ୱବିଦ୍ୟାଳୟ ଏବଂ ଟାଟା ପାୱାର, ଠିକା ସଂସ୍ଥା ଇଡ୍କୋ, ଜିଡି ଏବଂ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କ ସମନ୍ୱୟ ବୈଠକ ହୋଇଥିଲା କି? ସେଦିନ କାର୍ଯ୍ୟକ୍ରମ ପାଇଁ ରଙ୍ଗ ବେରଙ୍ଗର ଅନେକ ଲାଇଟ୍, ମାଇକ୍ ଅଧିକା ଲଗାଯାଇଥିଲା। ଏସବୁର ଲୋଡକୁ ଅଡିଟୋରିୟମ ଲୋଡ ସହ ହିସାବ କରାଯାଇଥିଲା କି? ଯେଉଁ ସବୁ ଆର୍ଥିଂ ରହିଛି, ସେ ସବୁକୁ ପୂର୍ବରୁ ଚେକ୍ କରାଯାଇଥିଲା କି? ବିଶ୍ୱବିଦ୍ୟାଳୟରେ ପୂର୍ବରୁ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଏହିପରି ବିଜୁଳି ଫେଲ୍ ମାରିଥିଲା ପରେ ମଧ୍ୟ କାହିଁକି ଏସବୁ ଦିଗକୁ ଧ୍ୟାନ ଦିଆଗଲା ନାହିଁ? କାର୍ଯ୍ୟକ୍ରମ ପୂର୍ବରୁ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବିଜୁଳି ବ୍ୟବସ୍ଥାର ସାର୍ଟିଫିକେଟ୍ ଦେଇଥିଲେ କି? ଏହିପରି ଅନେକ ପ୍ରଶ୍ନ ଏବଂ ବ୍ୟବସ୍ଥାକୁ ଅଣଦେଖା କରାଯାଇଥିବା କହିଛନ୍ତି ଅବସରପ୍ରାପ୍ତ ଇଞ୍ଜିନିୟର।
ହଠାତ୍ ନୁହେଁ, ଯେଉଁ ଅନୁସାରେ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଯେ ନିଜ ଝିଅ, ସେ ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର ମୟୂରଭଞ୍ଜ ମାଟିକୁ, ଜନ୍ମ ମାଟିକୁ ଆସିଥିଲେ। ଆଉ ତାକୁ ଯେଉଁଭଳି ଭାବେ ଏଠି ସମ୍ବର୍ଦ୍ଧିତ କଲେ ଯେଉଁମାନେ ବି, ଜିଲ୍ଲା ପ୍ରଶାସନ ହେଉ, ବିଶ୍ୱବିଦ୍ୟାଳୟ ପ୍ରଶାସନ ହେଉ, ଯେଉଁମାନେ ବି, ସେଇଟା ଠିକ୍ ଲାଗିଲାନି। ଆଉ ତା ଦ୍ୱାରା ଆମେମାନେ ଲଜ୍ଜିତ ହେଲେ ବିଶ୍ୱ ଦରବାରରେ।
ଜିଦି ଧରିକି ମୋତେ କାହିଁ ଅସୁବିଧା ପକାଉଛନ୍ତି କହିଲେ? ମୋ କହିବେ ଏଇଟା ଆମ ଫଙ୍କସନ୍, ଆମକୁ ଆଇବି ଦେବା କଥା, ଆଇବି ଦିଆଯାଏ, ମୋତେ କାହିଁ ଅସୁବିଧା ପକାଉଛନ୍ତି? ଆଇବି ଆମ ସମ୍ପୂର୍ଣ୍ଣ ଠିକ୍ ଥିଲା।
ପଳେଇଲେ କ'ଣ ପାଇଁ ତାହେଲେ?
ଆମେ ଜାଣିନୁ। କଲେକ୍ଟର, ଏଡିଏମ୍ ଆସି କଥାବାର୍ତ୍ତା ହେଲେ, ତାପରେ ରାଷ୍ଟ୍ରପତି ରାଜ୍ୟପାଳ ଯାଇକି ଅନ୍ୟ କେଉଁଠି ତାଙ୍କ ବ୍ୟବସ୍ଥା କଲେ। ଆଉ କ'ଣ ଅସୁବିଧା ଆମେ ଜାଣିନୁ।
କେତେ ସମୟ ରାଜ୍ୟପାଳ ରହିଲେ ଆଜ୍ଞା?
ଏଠି 1:30ରୁ ସାଢ଼େ 1:30ରୁ 4ଟା ପର୍ଯ୍ୟନ୍ତ ଥିଲେ।
ଆଚ୍ଛା, ପଳେଇଲେ କ'ଣ ପାଇଁ? କୁହାହଉଛି କି ଆପଣଙ୍କ ଆଇବିରେ ନଥିଲା ବ୍ୟବସ୍ଥା କିଛି ସବୁ।
ଆଇବି ବ୍ୟବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିଲା।
ଏସି ଚାଲୁନଥିଲା?
ନୂଆ ନୂଆ ଏସି ଲାଗିଥିଲା, ରୁମ୍ଟା ମଡ଼ର୍ଣ୍ଣାଇଜ ପୁରା ବହୁତ ସୁନ୍ଦର କରାହେଇଥିଲା।
ବିଶ୍ୱବିଦ୍ୟାଳୟର ବିଭ୍ରାଟକୁ ପୂର୍ବରୁ ମନୁଷ୍ୟକୃତ ବୋଲି କହିସାରିଛନ୍ତି କୁଳପତି। ହେଲେ ୟାରି ଭିତରେ ବିଶ୍ୱବିଦ୍ୟାଳୟର ଗୋଷ୍ଠୀ କନ୍ଦଳ ନୁହେଁ ତ? ଏମ୍ଏସ୍ସିବିର ବର୍ତ୍ତମାନର କୁଳପତି ଦାୟିତ୍ୱରେ ରହିଥିବା ବେଳେ ସ୍ଥାୟୀ କୁଳପତି ପାଇଁ ବିଶ୍ୱବିଦ୍ୟାଳୟରେ ଗୋଷ୍ଠୀ କନ୍ଦଳ ରହିଥିବା କହିଛନ୍ତି ପୂର୍ବତନ ସିଣ୍ଡିକେଟ୍ ସଭ୍ୟ। ଏହି ବିଭ୍ରାଟ ପାଇଁ ସେ ଗୋଷ୍ଠୀ କନ୍ଦଳ ଆଡ଼କୁ ଆଙ୍ଗୁଳି ଉଠାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମୟୂରଭଞ୍ଜ ମାଟିର ଝିଅ ତଥା ରାଷ୍ଟ୍ରପତିଙ୍କୁ ଅସମ୍ମାନ ଆଉ ବରଦାସ୍ତ କରାଯିବନି ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଯୁବପିଢ଼ି।
ଆଜି ଆମକୁ ଦୁଃଖ ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ଏ ସରକାର ନିଦ୍ରାରୁ କାହିଁକି ଇଏ କରୁନାହାନ୍ତି? ଆପଣମାନେ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତିକୁ ଅପମାନ କରାଗଲା, ଏଠି ମହାମହିମ ରାଜ୍ୟପାଳକୁ ମଧ୍ୟ ଅସମ୍ମାନ କରାଗଲା। ଇଏ ଜଣେ ରାଜ୍ୟପାଳ, ସିଏ ମଧ୍ୟ ଏଠି ଯେଉଁ ଗସ୍ତରେ ଆସିଲେ, ସିଏ ମଧ୍ୟ ଗୋଟେ ହୋଟେଲରେ ରହିବା ପାଇଁ ବାଧ୍ୟ ହେଲେ।
ସୁରକ୍ଷା ବି
ସୁରକ୍ଷା ବ୍ୟବସ୍ଥା ପୁରା ଢିଲା ହେଲା।
ରାଜ୍ୟପାଳଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା ରହିବାର ଲକ୍ଷ୍ମୀପଶି ଆଇବିରେ, ରାଜ୍ୟପାଳ ସେଠି ବିରକ୍ତ ଭାବ ପ୍ରକାଶ କରିକି ସେଠି ରହିଲେନି। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ ତାଙ୍କୁ ନେଇକି ପ୍ୟାଲେସ୍ରେ ରଖିଥିଲେ। ଏ ଖବର ମଧ୍ୟ ଆମ ପାଖରେ ପରେ ଆସି ପହଞ୍ଚିଲା, ଯାହାକି ବହୁତ ଦୁଃଖର ବିଷୟ। ରାଜ୍ୟପାଳ କେଉଁଠି ରହିବେ? ଆମ ଓଡ଼ିଶାର ରାଜ୍ୟପାଳ ଏବଂ ତାଙ୍କର କ'ଣ ଖାଇବେ କ'ଣ ନାହିଁ ସବୁ ଜିନିଷ ଆଗରୁ ଆସିଥାଏ, ତ ସେଇ ଅନୁସାରେ ଆରେଞ୍ଜମେଣ୍ଟଟା ହେଇଥାଏ। ତ ସିଏ ସେଠି ରହିବେ ନାହିଁ, ସେଭଳି ପରିସ୍ଥିତି ପରିବେଶ ନଥିବ ଯେଉଁଥିପାଇଁ ସେ ରହିନାହାନ୍ତି। ଆଉ ସେଥିପାଇଁ ତ ପ୍ରଶାସନ ତା ଆଗରୁ ଚିନ୍ତା କରିକି ତାଙ୍କର ସେ ବ୍ୟବସ୍ଥା କରିବା ଉଚିତ ଥିଲା। ସେଟା ମଧ୍ୟ ଆମ ଜିଲ୍ଲା ପ୍ରତି ଅପମାନ ନୁହେଁ କି?
ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ବିଭ୍ରାଟ ନେଇ ତଦନ୍ତ ଆରମ୍ଭ ପାଇଁ କୁଳପତି ନିର୍ଦ୍ଦେଶ ଦେଇଥିବା ବେଳେ କ'ଣ ହେବ ତଦନ୍ତ ରିପୋର୍ଟ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।